ଫ୍ରେଣ୍ଡସ୍, ଭ୍ୟାକେନ୍ସି ବାହାରିଛି ଆପଣଙ୍କର ପ୍ରୋବେସନାରୀ ଅଫିସର ପାଇଁ, ଲକ୍ଷ୍ମୀ ବିଳାସ ବ୍ୟାଙ୍କରେ ବାହାରିଛି। କେମିତି ଆପ୍ଲାଏ କରିବେ, ଏକ୍ଜାମ୍ ଫି କେତେ ରହିଛି, ପ୍ରିପାରେସନ୍ କେମିତି କରିବେ, ସିଲାବସ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ଆପଣ ଏଇ ଟାଇପ୍ର ଭିଡ଼ିଓସ୍ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭିଡ଼ିଓସ୍ ମଧ୍ୟ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। କ'ଣ ସବୁ ରହିଛି ରୁଲ୍ ରେଗୁଲେସନ୍ ଦେଖିବା ଆପ୍ଲାଏ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ବିଳାସ ବ୍ୟାଙ୍କର official notification PDF for the recruitment of probationary officers। ତାଙ୍କର ଯେଉଁ ଷ୍ଟ୍ରେନ୍ଥ ରହିଛି, ବ୍ୟାଙ୍କର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି। ତ ଦେଖନ୍ତୁ କ'ଣ ରହିଛି ସବୁ ଡିଟେଲ୍ସ ଦେଖିବା ଆମେ ବର୍ତ୍ତମାନ। ଏଥିରେ 30 ତାରିଖ ପୂର୍ବରୁ ଆପଣଙ୍କୁ 30 2018, ମାନେ ଡିସେମ୍ବର 30 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯେଉଁ ୱେବସାଇଟ୍ ଆପଣଙ୍କର ରହିଛି, ଦେଖନ୍ତୁ, ମୁଁ ଏଠି ହାଇଲାଇଟ୍ କରୁଛି, careers.lvbank.com। ତ ଏଇଥିରେ ଆପଣ ଏଇ ୱେବସାଇଟ୍ରେ ଯାଇ ଆପ୍ଲାଏ କରିବେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ପୋଜିସନ୍ ତ ରହିଛି ପ୍ରୋବେସନାରୀ ଅଫିସର ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତା ସହିତ education qualification as on 1st December 2018, December 1 ସୁଦ୍ଧା, 2018 ଡିସେମ୍ବର 1 ସୁଦ୍ଧା ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିବା ଦରକାର, କମ୍ପ୍ଲିଟ୍ କରିସାରିଥିବା ଦରକାର। ତ ଦେଖନ୍ତୁ, graduates who secured minimum of 60% mark, ମାନେ 60% ଆପଣଙ୍କର ଥିବା ଦରକାର, with first class and studied in regular college, regular ଆପଣଙ୍କର ହେଇଥିବା ଦରକାର। ଆଉ ମାନେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣ ପାସ୍ ହେଇଥିବା ଦରକାର। ଆଉ ଯେଉଁ ପ୍ୟାଟର୍ନ ଥିବ, 10+2 +3 pattern, equivalent pattern ମଧ୍ୟ ହେଇଥିଲେ ଚଳିବ। କିନ୍ତୁ 60% ମାର୍କ ଥିବା ଦରକାର ଆଉ ଫାର୍ଷ୍ଟ କ୍ଲାସ୍ ହେଇଥିବେ, ତା ସହିତ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତା ସହିତ ଏଜ୍ କ୍ରାଇଟେରିଆ କ'ଣ ରହିଛି? 1st December 2018 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 28 ବର୍ଷ ଏଜ୍ ହେଇଥିବା ଦରକାର, 28 ଏଜ୍ ହେଇଥିବା ଦରକାର। ଆଉ କ'ଣ କହିଛି, ଆଉ ଗୋଟେ ମାନେ ଡେଟ୍ ଇନକ୍ଲୁଡ଼ ବି କରିଦେଇଛି ଯେ 2 ଡିସେମ୍ବର 1990ରୁ 1 ଡିସେମ୍ବର 1998 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏଠି ସେ ନୋଟ୍ସ ଦେଇଥିଲା, ଦେଖନ୍ତୁ କ'ଣ ରହିଛି ନା degree should be awarded by the university or institution on or before December 1, 2000, ମାନେ ଡିସେମ୍ବର 1 ଦିନ ଆପଣ ପାଇଥିଲେ ଚଳିବ କିମ୍ବା ତା ପୂର୍ବରୁ ପାଇଥିବା ଦରକାର ଡିଗ୍ରୀ, ଯେ ଆପଣ ଡିଗ୍ରୀ କରିଛନ୍ତି, ସେଥିପାଇଁ ଆପ୍ଲାଏ କରୁଛନ୍ତି। ତ ଯଦି ଆପଣ ପୂର୍ବରୁ ମାନେ ପରେ ପାଉଛନ୍ତି, ତ ସେଇଟା ଆପଣଙ୍କର ଏଲିଜିବଲ୍ ହେବ ନାହିଁ ଆପଣ ଆପ୍ଲାଏ କରିବା ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଦେଖନ୍ତୁ କ'ଣ ରହିଛି। Opening date for online registration କେବେଠୁ ଷ୍ଟାର୍ଟ ହେବ ଆପଣଙ୍କର? ହେବ ୱେଡନେସଡେ ଡିସେମ୍ବର 5, ଡିସେମ୍ବର 5ରୁ ଆପଣଙ୍କର ଷ୍ଟାର୍ଟ ହେବ। Closing date for online registration Sunday, December 30, December 30 ହେଉଛି last date. Call letter download ଆପଣ କେବେ କରିପାରିବେ ନା one week before the exam date, exam ଡେଟ୍ର 7 ଦିନ ପୂର୍ବରୁ ଆପଣ ଡାଉନଲୋଡ଼ କରିପାରିବେ କଲ୍ ଲେଟର୍, ମାନେ ଯେଉଁ ଆଡ଼ମିଟ୍ କାର୍ଡ଼। ତ tentative date of online examination ଯେଉଁଟା ମାନେ କେବେ ପରୀକ୍ଷା ହେବ ନା Sunday, January 29, 2019, January 20ରେ ଆପଣଙ୍କର ଏଇଟା ଏକ୍ଜାମ୍ ହେବ, ଟେଣ୍ଟେଟିଭ୍ ଡେଟ୍ ରହିଛି। ଏକ୍ଜାମ୍ ଫି କେତେ ରହିଛି ଦେଖନ୍ତୁ। Applicant shall pay exam fee of 700 through online mode and no other mode of payment is permissible। କେବଳ ଅନଲାଇନ୍ ମୋଡ଼୍ ହିଁ ଆପ୍ଲାଏ ମାନେ ପେମେଣ୍ଟ କରିହେବ, ଅନ୍ୟ କୌଣସି ମୋଡ଼୍ ପେମେଣ୍ଟ କରିହେବ ନାହିଁ। ଆଉ ଯେଉଁ ଫି ମାନେ ଫି ରହିଛି, ୱାନ୍ସ ପେମେଣ୍ଟ ହେଇଗଲା ପରେ ତାକୁ ରିଫଣ୍ଡେବଲ୍ ହେବ ନାହିଁ କି ମାନେ କୌଣସି ଅନ୍ୟ ଏକ୍ଜାମ୍ ପାଇଁ ବା ରିକ୍ରୁଟମେଣ୍ଟ ପାଇଁ ଆଡ଼ଜଷ୍ଟେବଲ୍ ବି କରିହେବ ନାହିଁ। ଯଦି ଆପଣ ଏକ୍ଜାମ୍ ଦେଉନାହାନ୍ତି କିମ୍ବା ଆଗକୁ ପ୍ରୋସେସ୍ କିଛି କରୁନାହାନ୍ତି, ପେମେଣ୍ଟ କଲା ପରେ ସେଇଟା କୌଣସି ରିଫଣ୍ଡେବଲ୍ ହେବନି କି କୌଣସି ଆଡ଼ଜଷ୍ଟମେଣ୍ଟ ବି ହେଇପାରିବ ନାହିଁ। ଏଠି ଦେଖନ୍ତୁ, ସେ କହୁଛନ୍ତି ଯେ ଯଦି ଗୋଟେ ନୋଟ୍ କରିନିଅନ୍ତୁ ଯେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କଲାବେଳେ ବ୍ୟାଙ୍କ ଚାର୍ଜେସ୍ କିଛି ଏକ୍ସଟ୍ରା ଲାଗୁଛି, ସେଇଟା କ୍ୟାଣ୍ଡିଡେଟ୍ ମାନଙ୍କୁ ବହନ କରିବାକୁ ପଡ଼ିବ, ସେମାନେ କୌଣସି ମାନେ ଏକ୍ସଟ୍ରା ଚାର୍ଜ ବହନ କରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ଆପଣଙ୍କର ରହିବ ଦେଖନ୍ତୁ। Selection will be on the basis of performance in the online examination। ଯେଉଁ ଫାର୍ଷ୍ଟ ରିଟେନ୍ ଏକ୍ଜାମିନେସନ୍ ହେବ, ସେଥିରେ କେମିତି ଆପଣ ପରଫର୍ମାନ୍ସ ରହୁଛି ତାକୁ ଦେଖିକି ସିଲେକ୍ସନ୍ ହେବ। Group discussion and personal interview, ମାନେ ପ୍ରଥମେ ଅନଲାଇନ୍ ଏକ୍ଜାମ୍ ଯେଉଁ ହେବ, ସେଥିରେ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଗ୍ରୁପ୍ ଡିସ୍କସନ୍କୁ ଆପଣଙ୍କୁ ବଛାଯିବ, ଗ୍ରୁପ୍ ଡିସ୍କସନ୍ ପରେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। Those candidate who come out of successful in the online examination shall be called for group discussion and personal interview thereafter. ଆଉ ଏଇ ତ ବୁଝିପାରିଲେ, ତିନିଟା ପ୍ରୋସିଡ଼ିଓର ରହୁଛି। ଗୋଟେ ହେଉଛି ଅନଲାଇନ୍ ଏକ୍ଜାମିନେସନ୍, ତାପରେ କ୍ୱାଲିଫାଏ କଲା ପରେ ଆପଣ ଗ୍ରୁପ୍ ଡିସ୍କସନ୍ ପାଇଁ ଡକାବ, ସେଥିରେ କ୍ୱାଲିଫାଏ କଲା ପରେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକା ହେବ। The bank reserves the right to make required modification in the selection process। ବ୍ୟାଙ୍କର ରାଇଟ୍ ରହିଛି, ଅଧିକାର ରହିଛି, ସେ ତାର ଯେତେବେଳେ ଚାହିଁବ ସେ ପ୍ରୋସେସ୍କୁ ଚେଞ୍ଜ କରିପାରେ। ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, the objective type of online examination consist of numerical ability, analytical ability, verbal ability, computer awareness, digital awareness, banking awareness, general knowledge. Total 150 questions carrying total weightage of 150 mark with total time duration of 90 minutes। ମାନେ ଆପଣଙ୍କ ଏଇ ଟାଇପ୍ର ହେବ exam, 150 question, 150 mark and 90 minutes ହେବ ଡ୍ୟୁରେସନ୍। ତ ଦେଖନ୍ତୁ, ନ୍ୟୁମେରିକାଲ ଆବିଲିଟିରୁ କେତେ କ୍ୱେଶ୍ଚିନ୍ ଆସିବ, ମାନେ number of question 20, 20 mark ଆସିବ। ଆନାଲିଟିକାଲ ଆବିଲିଟିରୁ ଆସିବ 20 question, 20 mark। Verbal ability ଆସିବ 30 question, 30 mark and computer awareness, digital ଆୱାରନେସ୍ରୁ ଆସିବ 10 question, 10 mark। Banking ଆୱାରନେସ୍ରୁ ଆସିବ 40 କ୍ୱେଶ୍ଚିନ୍, 40 ମାର୍କ। ଜେନେରାଲ ନଲେଜରୁ ଆସିବ 30 କ୍ୱେଶ୍ଚିନ୍, 30 ମାର୍କ। ତ ଟୋଟାଲ୍ ହେଉଛି ଆପଣଙ୍କର ସବୁ ମିଶେଇକି 150 ମାର୍କ, ମାନେ 150ଟା କ୍ୱେଶ୍ଚିନ୍, 150 ମାର୍କ ଆଉ 90 ମିନିଟ୍ ଆପଣ ମିଳିବ ଟାଇମ୍। ତାରି ଭିତରେ ଆପଣଙ୍କୁ ଏତକ ସବୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହୁଛି, ଅନଲାଇନ୍ ଏକ୍ଜାମିନେସନ୍ ସେଣ୍ଟର୍ସ, କେଉଁଠି ଆପଣଙ୍କ ସବୁ ସେଣ୍ଟର ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ରହିଛି, ତାମିଲନାଡ଼ୁ ରହିଲା। ତାମିଲନାଡ଼ୁର କେଉଁଠି ପଡ଼ିବ ଲୋକେସନ୍? ଚେନ୍ନାଇ, କୋଇମ୍ବାଟୁର, ସାଲେମ, ମଦୁରାଇ, କରୁର। ତ ଏଠି ଆପଣ ଦେଖନ୍ତୁ, ଅନ୍ୟ ରହିଛି, କର୍ଣ୍ଣାଟକ ରହିଛି ବାଙ୍ଗାଲୋର ରହିବ, ଦିଲ୍ଲୀ ରହିଛି ନ୍ୟୁ ଦିଲ୍ଲୀ ଆଣ୍ଡ ତେଲେଙ୍ଗାନା ରହିଛି ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ମହାରାଷ୍ଟ୍ରର ମୁମ୍ବାଇ, ୱେଷ୍ଟବେଙ୍ଗଲ କୋଲକାତା, ଝାଡ଼ଖଣ୍ଡର ରାଞ୍ଚି, ଗୁଜୁରାଟର ଅହମ୍ମଦାବାଦ, ମଧ୍ୟପ୍ରଦେଶର ଭୋପାଳ। ତ ଏଇଠି ଜାଗାରେ ଆପଣଙ୍କର ସବୁ ଏକ୍ଜାମ୍ ସେଣ୍ଟର୍ସ ପଡ଼ିବ।
ତାପରେ ଦେଖନ୍ତୁ କ'ଣ ରହିଛି, bank reserves the right to alter online examination date and, ମାନେ ବ୍ୟାଙ୍କର ରାଇଟ୍ ରହିଛି, ସେ ଏକ୍ଜାମ୍ ଡେଟ୍ ଚେଞ୍ଜ କରିପାରିବେ କି ଅନ୍ୟ କେଉଁଠି ପକାଇପାରେ, ତାର ରାଇଟ୍ ଅଧିକା ରହିଛି, ସେ ମେନସନ୍ କରିଛି। Proof of identity to be submitted. Identity proof କ'ଣ ଦରକାର? Voter ID, passport, driving licence, PAN card, ଯାହା ବି ଆପଣଙ୍କର ଆଧାର କାର୍ଡ଼ ଯାହା ବି ଥିବ, ସେଇଟା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଫଟୋକପି ଅଫ୍ the same ତ ଥିଲେ ଆପଣଙ୍କ ସେଇଟା ଆଇଡେଣ୍ଟି ପ୍ରୁଫ୍ ହିସାବରେ ଯିବ। ମିସକଣ୍ଡକ୍ଟ ଆପଣ ଜାଣିଛନ୍ତି, ଏକ୍ଜାମ୍ ସେଣ୍ଟର କ'ଣ ନେଇକି ଗଲେ ଆପଣଙ୍କର ଅସୁବିଧା ହେଇପାରିବ, ସେଇଟା ଆପଣ ଜାଣିଛନ୍ତି। How to apply ଯେମିତି କହିଲି, ୱେବସାଇଟ୍ ଯାଇ ଆପଣ how to apply step by step ଆପଣ ଜିନିଷ ପାଇପାରିବେ। ସେଠି ୱେବସାଇଟ୍କୁ ଗଲେ ଆପଣ ସେଠି ସବୁ ମିଳିଯିବ। ତାପରେ ଦେଖନ୍ତୁ ଏଠି କ'ଣ ରହିଛି ଆପଣଙ୍କର ଆଉ ଲଗ୍ଇନ୍। ତ ଆପଣ ସେଠି ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଲଗ୍ଇନ୍ କରିବେ। ଅପଲୋଡ଼ ଫଟୋଗ୍ରାଫ ଆପଣ ଜାଣିଛନ୍ତି, 500 KB ଭିତରେ JPG କିମ୍ବା ଅର୍ JPEG ଫର୍ମାଟ୍ରେ ଫଟୋ ହେଇଥିବା ଦରକାର। ସିଗ୍ନେଚର ମଧ୍ୟ ଆପଣଙ୍କର ସେମିତି ହେଇଥିବା ଦରକାର। ବ୍ଲାକ୍ ଇଙ୍କରେ ଆପଣଙ୍କର ସିଗ୍ନେଚରର ସ୍କାନ୍ ବି ହେଇଥିବା ଦରକାର। ଯେଉଁ ସିଗ୍ନେଚର ଯେଉଁ ସ୍କାନ୍ କରିଦେବେ, ସେଇଟା ସେମିତି ମଧ୍ୟ 50 କେବିରୁ ଯେଉଁ 500 କେବିରୁ କମ୍ ହେଇଥିବା ଦରକାର, ମାନେ ଅଧିକ ହେଇନଥିବା ଦରକାର। ଫଟୋ ଆଉ ସିଗ୍ନେଚର 500 କେବିରୁ କମ୍ ହେଇଥିବା ଦରକାର। ଆଉ ପେମେଣ୍ଟ ପ୍ରୋସେସ୍ ଆପଣଙ୍କୁ କହିଲି, ପ୍ରୋସେସ୍ କେମିତି ହେବ ନା ଅନଲାଇନ୍ ମୋଡ଼୍ରେ ଆପଣ ପେମେଣ୍ଟ ପ୍ରୋସେସ୍ କରିବେ। ଆଉ ସେଠି ପେମେଣ୍ଟ କଲାବେଳକୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଠି ମାନେ ପେମେଣ୍ଟ ଆସିବ, "The candidate will have to pay the exam fee online using debit card or not net banking by furnishing the required details." ସବୁ ଯାହା ଡିଟେଲ୍ସ ମାଗିବ, ଆପଣ କାର୍ଡ଼ ଡିଟେଲ୍ସ ଯାହା ବି ମାଗିବ, ସବୁ ସେ ଅନୁସାରେ ଦେଇ କରିବେ, କୌଣସି ଅସୁବିଧା ନାହିଁ। ଆଉ ପ୍ରିଣ୍ଟ ପ୍ରୋଭିଜନାଲ୍ ରେଜିଷ୍ଟ୍ରେସନ୍ ସ୍ଲିପ୍, ଯେଉଁଟା ରେଜିଷ୍ଟ୍ରେସନ୍ କରିବେ ତାର ରେଜିଷ୍ଟ୍ରେସନ୍ ସ୍ଲିପ୍ଟାକୁ ପ୍ରିଣ୍ଟ କରି ରଖିଥିବେ, ଏଇଟା ଫ୍ୟୁଚର୍ ରିଫରେନ୍ସ ପାଇଁ ଦରକାର ପଡ଼ିବ। ଆଉ ଗୋଟେ କ'ଣ ନା ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସବୁ ମେଲ୍ ID ଆଉ ମୋବାଇଲ୍ ନମ୍ବର ଯାହା ବି ଦେବେ, ରେଜିଷ୍ଟର ଦେବେ, ମାନେ ଯେଉଁଟା ଚାଲୁଥିବ ସେଇଟା ଦେବେ। ସେଥିରେ ଆପଣ ସବୁ ଡିଟେଲ୍ସ ଆସିବ। କ'ଣ ଆପଣଙ୍କୁ କ'ଣ କାହାକୁ କଲ୍ କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, ସେଇଟା ଆପଣ ଜାଣିଛନ୍ତି ଆଗରୁ। ସେଥିପାଇଁ ସବୁ ଯାହା ବି ଡିଟେଲ୍ସ ଦେବେ, ସବୁ ପାଖରେ ରଖିଥିବେ ଆଉ ସେଇଟା ଚାଲୁଥିବା ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଯେଉଁ PDFର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ଆପଣ ସେଠି କ୍ଲିକ୍ କରି ତାକୁ ଡାଉନଲୋଡ଼ କରିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଲାଇକ୍ କରି ସେୟାର କରିବେ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବ୍ୟାଙ୍କିଂ ପାଇଁ କିମ୍ବା ଅନ୍ୟାନ୍ୟ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିବେ, ସେମାନେ ଜାଣିବେ। ଯଦି ମାନେ 30 ତାରିଖ ପୂର୍ବରୁ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, କାହିଁକିନା ମାନେ ଟାଇମ୍ ବହୁତ, ମାନେ ସେଇ ଟାଇମ୍ରେ ସବୁ ରସ୍ ହେଇଯାଇଥାଏ ୱେବସାଇଟ୍ ବହୁତ, ମାନେ ଆପ୍ଲାଏ କରିବା ବହୁତ ଅସୁବିଧା ହେଇଥାଏ। ତ ସେଥିପାଇଁ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିବେ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ। ଆଉ ଅଧିକ ଅନ୍ୟାନ୍ୟ ଭିଡ଼ିଓ, ଆମ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଭିଡ଼ିଓଟି ଦେଖିଥାନ୍ତୁ। Thank you very much, have nice time and best of luck for your future exams.